ବହୁତ ଭଲ ଲାଗୁଛି। ମୁଁ ଏଇଟା I ମୋର ଥର୍ଡ ସିନେମା, ଅଭିଷେକ ସହିତ ଥର୍ଡ କୋଲାବୋରେସନ। ମାନେ ଫାର୍ଷ୍ଟ ମୁଁ ଫୋର୍ କରିଥିଲି, ଫୋର୍ ର ଫାର୍ଷ୍ଟ ପାର୍ଟରେ ଥିଲି, ଦେନ୍ ଯାଯାବରର I am story writer, and third Odia cinema ଅଭିଷେକ ସହିତ ଥର୍ଡ। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଏ କ୍ୟାରେକ୍ଟରଟା କରିବାରେ। ମତେ ଏତେ ସେଲ୍ଫ ସାଟିସ୍ଫାକ୍ସନ ମିଳିଲା। ଏବେ ଦର୍ଶକମାନଙ୍କର ଭଲ ପାଇବା ଯୋଉ ମିଳୁଛି, I am so happy. ମୁଁ ଚାହୁଁଛି କି ଆହୁରି ରିଚ୍ ବଢୁ, ଲୋକମାନେ ଦେଖିବାକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ହଁ, ନିହାତି। ଆମକୁ ମତେ ଲାଗୁଛି ଯୋଉ ଯାହା ବି କରୁଛନ୍ତି, ଆମେ ଆଉ ଡିଟେଲରେ ୱାର୍କ କରିବା। ଗୁଡ଼ାଏ ଜିନିଷ ଅଛି, ତାକୁ ଆମେ ଏକ୍ସପ୍ଲୋର କରିପାରିବା। ଫୋକ୍ ଅଛି, କଲଚର ଅଛି, ଏତେ ଆମର ମାନେ ଆମର ହେରିଟେଜ ଏତେ ଷ୍ଟ୍ରଙ୍ଗ, ଆମର କଲଚର, ଆମର ଟ୍ରାଡିସନ ସବୁ ମାନେ we are just amazing. ମତେ ଲାଗୁଛି ସବୁ ଜିନିଷ ଆଉ ଡିସ୍କଭର ହେଇନି। ମୁଁ ହିନ୍ଦୀ ସିନେମା ବେସିକାଲି କରେ, ଓଡ଼ିଆ ସିନେମା ପାର୍ଥକ୍ୟ ଅବଭିୟସଲି ଏଇଟା ମୋର କ୍ରାଫ୍ଟେଡ ହେଇଯାଇଛି ପରଫର୍ମାନ୍ସ ୱାଇଜ ଆଣ୍ଡ ସବୁ ଜିନିଷ ନେଇ। ଦେନ୍ ସିନେମା ଡାଇରେକ୍ଟର ବି ବହୁତ ମ୍ୟାଚ୍ୟୁର୍ଡ ହେଇଯାଇଛି ଯାହା ପୂର୍ବରୁ କରୁଥିଲା। ଅବଭିୟସଲି ବହୁତ ଫରକ। ମୁଁ ବମ୍ବେରେ ବେସିକାଲି କାମ କରେ। ଯଦି ରିଚ୍ ବଢିବ, ଶୋଜ୍ ମିଳିବ ବାହାରେ, ଆଉ ଲୋକ ପକ୍କା ଦେଖିବେ ମତେ। I Hope କି I am much more hopeful. ମୁଁ କହିବି ଜଷ୍ଟ ମେକ୍ ଫିଲ୍ମସ୍, ଆଉ କିଛି ନୁହେଁ। Just make film and work upon the script in detail, depth. Just make films. ଯେତେ ଫିଲ୍ମ ଅଧିକା ବନିବ, ଭଲ ଫିଲ୍ମ ବନେଇବାକୁ ଚେଷ୍ଟା କରିବେ। ଓଡ଼ିଆ ସିନେମା ଅବଭିୟସଲି ରାଇଜ୍ କରୁଛି ଆଉ ରାଇଜ୍ କରିବ। ଆମକୁ ଭଲ କାହାଣୀ ଖୋଜିବା ସହିତ ଭଲ ସ୍କ୍ରିନ୍ ପ୍ଲେ ଉପରେ ୱାର୍କ କରିବାର ଅଛି। ଆମକୁ ସବୁ ଜିନିଷ ଉପରେ ଡିଟେଲରେ କାମ କରିବାର ଅଛି। ଟାଇମ୍ ଦେବାର ଅଛି, 6-6 ମାସ, 4-4 ମାସ ସ୍କ୍ରିପ୍ଟ ଉପରେ ଟାଇମ୍ ଦେବାର ଅଛି। ଦର୍ଶକମାନଙ୍କୁ କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁଳ ମାତ୍ରାରେ ସମର୍ଥନ କରନ୍ତୁ। ଆପଣଙ୍କ ସମର୍ଥନ ହିଁ ଓଡ଼ିଆ ସିନେମା ଆଉ ଏଇ ବିନ୍ଦୁସାଗରକୁ ବହୁତ ଆଗକୁ ନେଇ ଯାଇପାରିବ। ମୁଁ ଏହା କହିବି, ଆପଣ ଆସନ୍ତୁ ଆଉ ଦେଖନ୍ତୁ।